ଜନତା ମଇଦାନରେ ଆରମ୍ଭ ହୋଇଥିବା ଦୁଇଦିନିଆ ନିବେଶକ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାକୁ ଏକ ପ୍ରମୁଖ ନିବେଶ ସ୍ଥଳ ଭାବେ ଉପସ୍ଥାପନା କରି ଦେଶ ବିଦେଶର ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ ଲାଗି ଏ ଶିଳ୍ପ ମହାକୁମ୍ଭର ଆୟୋଜନ ହୋଇଛି। 16 ଦେଶରୁ 7500 ପ୍ରତିନିଧି ସାମିଲ ହୋଇଛନ୍ତି। କନକ୍ଲେଭ ଜରିଆରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଯୋଗାଡ଼ର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କନକ୍ଲେଭରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଓ ମହିଳା ଉଦ୍ୟମିତା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାରେ ବହୁତ ସମ୍ଭାବନା ରହିଛି।
मैं उड़ीसा सरकार को बधाई दूंगा कि उड़ीसा के
ଏଠାରେ ରେଲୱେ, ହାଇୱେ ସହ ଯୋଡ଼ି ହୋଇଥିବା ଅନେକ ପ୍ରକଳ୍ପ ଚାଲିଛି। ବ୍ଲୁ ଇକୋନୋମି ରାଜ୍ୟ ତାଲିକାରେ ଯୋଡ଼ି ହୋଇଛି ଓଡ଼ିଶା।
मैं उड़ीसा सरकार को बधाई दूंगा।
ଓଡ଼ିଶା ସଶକ୍ତ ଓ ସମୃଦ୍ଧ ହେବ। ବିକାଶ ଓ ବିରାସତଙ୍କ ଲାଗି ଓଡ଼ିଶା ହେଉଛି ଅଦ୍ଭୁତ ମଡେଲ। ପାରାଦୀପ, ଗୋପାଳପୁରରେ ପୁଞ୍ଜି ନିବେଶର ଅନେକ ସୁଯୋଗ ରହିଛି। ଚାହିଦା ଅନୁସାରେ ବଦଳିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
अलग अलग रीजन की संभावनाओं को देखते हुए वो तेजी से निर्णय लेते हैं।
ଯେଉଁ ଶିଳ୍ପରେ ଥିଲେ ବି ଏମ୍ଏସ୍ଏମ୍ଇକୁ ସମର୍ଥନ କରନ୍ତୁ ବୋଲି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
नया इकोसिस्टम उड़ीसा का उत्कर्ष होगा। साथियों, आप सभी दुनिया भर में जाते हैं, दुनिया भर के लोगों से मिलते हैं। आज दुनिया में भारत को जानने समझने की उत्सुकता आप चारों तरफ अनुभव करते हैं। भारत को समझने के लिए ओडिशा एक बेहतरीन डेस्टिनेशन है। यहां हजारों वर्ष के हमारी हेरिटेज है, हिस्ट्री है, आस्था, आध्यात्म, घने जंगल, पहाड़, समंदर, हर चीज के दर्शन एक ही जगह पर होते हैं। ये राज्य विकास और विरासत का अद्भुत मॉडल है।
ଏବେକାର ଯୁଗ ଏଆଇର। ଭାରତ ଲାଗି ଏହା ଆକାଂକ୍ଷିତ ଇଣ୍ଡିଆ, ଆଉ ଯାହାକୁ ପ୍ରତିନିଧିତ୍ୱ କରୁଛି ଓଡ଼ିଶା। ଓଡ଼ିଶା ଖୁବ୍ ଶୀଘ୍ର ଉଚ୍ଚରେ ପହଞ୍ଚିବ ବୋଲି ମୋଦି କହିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ଆଉ କିଛି ମାସ ଭିତରେ ରାଜ୍ୟରେ ବିକାଶର ଦିଗ ହିଁ ବଦଳିଯିବ। ଓଡ଼ିଶା ପ୍ରତି ମୋଦିଙ୍କ ଭିଜନକୁ ନେଇ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସ୍କିଲ୍ ୱାର୍କ ଫୋର୍ସ, IT ଓ ସେମି କଣ୍ଡକ୍ଟର ଶିଳ୍ପ ଲାଗି ସୁଯୋଗ ରହିଛି। ଓଡ଼ିଶାର ବିକାଶରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାଞ୍ଚ ଥର ଓଡ଼ିଶାକୁ ଗତ 7 ମାସ ଭିତରେ ଆସିଛନ୍ତି। ଓଡ଼ିଶାବାସୀଙ୍କୁ ଭଲ ପାଇବା ସହିତ ଓଡ଼ିଶାକୁ ବିକଶିତ ଭାରତ ଯୋଉ 2047 ମସିହାରେ ଯେତେବେଳେ ହେବା ପାଇଁ ଯାଉଛି, ସେତେବେଳକୁ ଏଇ ବିକାଶର ରେଳରେ, ଏଇ ବିକାଶର ପ୍ରଗତିରେ ଓଡ଼ିଶା ଗ୍ରୋଥ ଇଞ୍ଜିନ ହିସାବରେ କାମ କରିବ। ଆଉ ସେଥିପାଇଁ ସେ ସମସ୍ତଙ୍କୁ ଏଠି ପୁଞ୍ଜି ନିବେଶକାରୀଙ୍କୁ ଆହ୍ୱାନ ଦେଇଛନ୍ତି, यही समय है, सही समय है, ଏହି ସମୟରେ ହିଁ ଉପଯୁକ୍ତ ସମୟ ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଜି ବହୁତ ବଡ ସୌଭାଗ୍ୟ ଆମର ଯେ ଓଡ଼ିଶା ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ ହେବା ପାଇଁ ଯାଉଛି।
ଉତ୍କର୍ଷ ଓଡ଼ିଶା ଗ୍ୟାଲେରୀ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚ ତଳକୁ ଆସି ନିବେଶକଙ୍କ ସହ ଆଲୋଚନା କରିଥିଲେ ମୋଦି। ପୁଞ୍ଜି ନିବେଶ ଲାଗି ଓଡ଼ିଶା ଉତ୍କୃଷ୍ଟ ସ୍ଥାନ ବୋଲି କହିଛନ୍ତି ଶିଳ୍ପପତି। ଓଡ଼ିଶାର ଲୋକଙ୍କ ସହଯୋଗ ଭଳି ଏଠାର ଉତ୍ସ ଆଉ କେଉଁଠି ନାହିଁ। ଅଧିକ ଶିଳ୍ପ ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
No, I think it was a very good platform, and the Chief Minister outlined the benefits of investing in Odisha. Of course, we are long-term investors. We've been here for a very long time. We have investments of about 50,000 crores already. The Prime Minister also spoke very well about Odisha, the importance of Odisha in the development of the country and in making India a developed country by 2040.
Odisha में देखिए टूरिज्म है, उड़ीसा में जगन्नाथ जी हैं, उड़ीसा में अच्छे लोग हैं। उड़ीसा में हम लोगों ने वर्ल्ड की लार्जेस्ट यूनिवर्सिटी बनाएंगे, वो भी काम आगे बढ़ेगा। सब नॉन प्रॉफिट के लिए है। एल्यूमिनियम का इतना बड़ा स्कोप है, एल्यूमिनियम के नीचे हजारों फैक्ट्रियां लगेंगी।
ଓଡ଼ିଶାର ସବୁଠୁ ବଡ଼ ବ୍ୟବସାୟିକ ସମ୍ମିଳନୀ। ମିତ୍ତଲ, ବିର୍ଲା, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଆଦାନୀ ଭଳି ବଡ଼ କମ୍ପାନୀର ମୁଖ୍ୟ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ ଲାଗି ଭରପୁର ସୁଯୋଗ ଥିବାରୁ ରାଜ୍ୟ ସରକାର ଶିଳ୍ପ ସଂସ୍ଥାକୁ କେମିତି ସହଯୋଗ କରୁଛନ୍ତି, ତାକୁ ବି ନିରୀକ୍ଷଣ କରୁଛନ୍ତି। ଶିଳ୍ପପତି ତଥା ନିବେଶକଙ୍କ ମାନସିକତା ଉପରେ ନିର୍ଭର କରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଶିଳ୍ପର ଇକୋ ହବ୍ କରିବାର ଟାର୍ଗେଟ ପୂରଣ କରିବା। America, Germany, Australia, Singapore, Malaysia, UK ଭଳି 16 ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।